ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମଦାମ ସବୁ ସରେଇ ଦେଇଛି। କାମଦାମ ସରେଇକି ଯେରକମ ଘରର ବାସି କାମ, ତାପରେ ମୋ ନିତ୍ୟକର୍ମ, ଠାକୁର ପୂଜା, ଯାହା ଯେତିକି କାମ ଥିଲା ସକାଳ ବେଳାର, ଚା ଫା ସବୁ କାମ ସରି ଦେଇକି ଗାଧୋଇ ପାଧେଇକି ମୁଁ ଆସିକି ପହଞ୍ଚେଇଛି ଗ୍ୟାସ୍ ପାଖର। ଆଜି ଆଉ ରୁଟି କରିବାର ନାହିଁ। ଆଜି ନା ଭାଇ ନାହାନ୍ତି, ସେଇଥିପାଇଁକି ତାଙ୍କ ପାଇଁ ରୁଟି ହେବନି, କେବଳ ଭଜା ଭାଜିମି। ଆମେ ଏଇ ଯାହା ଖାଇବା, ଗେଲନ ମୁଁ ଦୁଇ ଜଣ ଖାଇବା। ବାବା ବି ନାହାନ୍ତି, ବାବା ସକାଳେ ଜଳଖିଆ ଖାଇ ଦେଇଛନ୍ତି, ବାବା ବି ପଖାଳ ଖାଇବେନି, ଖାଲି ଗେଲନ ମୁଁ ଦୁଇ ଜଣ ଖାଇବା। ଆମ ଦୁଇ ଜଣଙ୍କ ପାଇଁ କରିନା ମୁଁ ଆଳୁ ଭାଜୁଛି, ମାନେ ଆଳୁ ଭାଜି ଦେଇକି ଆମେ ପଖାଳ ଖାଇବା। ସେଇଥିପାଇଁକି ମୁଁ କରିନା ତ ଗାଧୋଇ ସାରିକି ଆସିକି ଠାକୁର ପୂଜା କାମ ସରି ଦେଇକି ଆସିକି କରିନା ପ୍ରଥମେ ଆଳୁ କାଟିଦେନି। ଆଳୁ କାଟି ଦେଇକି ଭଜା ବସିନି। ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ସବୁ କାମ ତ ସରେଇକି ଗାଧୋଇ ପାଧେଇକି ଆସିଲା ବେଳକୁ ଜାଣିପାରୁଥିବ ତ କେତେ ଲେଟ୍ ହେଇଯାଉଛି। ତ 8ଟା 8:30 ହେଇଯାଉଛି। ଆଜି କିନ୍ତୁ ଆହୁରି ବି ଲେଟ୍ ହେଇଯାଇଥିଲା। ଆଉ କାହିଁକିନା ସବୁ କାମ ମୁଁ ସରେଇ ଦେଇଥିନି, ସରେଇ ଦେଇକି ଯାଇଥିନି ଗାଧୋଇବା ପାଇଁକି, ଆଉ କିଛି କାମ ହିଁ ନଥିଲା। ପାଣି କତୁରୁ ଆରମ୍ଭ କରିକି ଆଉ ଯାହା ଯେରକମ କାମ ସବୁ କାମ ସରେଇକି ମୁଁ ଆସିଥିନି। 9ଟା ପାଖାପାଖି ସମୟ ହେଇଯାଇଥିଲା। ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସିଲା ବେଳକୁ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ସେଇଥିପାଇଁକି ଆଉ ଗୋଟେ ମିନିଟ୍ ବି ଲେଟ୍ କଲି ନାହିଁ। ଆସିକି କରିନା ଭଜାଟା ବସେଇଦେନି। ଭଜାଟା ବସେଇ ଦେଇକି ସେପଟେ ଭଜା ବସେଇ ଦେଇକି ଏପଟେ କରିନା ଖାଇବା ପାଇଁକି ଯାହା ଯେରକମ ଆଚାର ପିଆଜ ତାକୁ ସବୁ ରେଡ଼ି କରିମି। ରେଡ଼ି କରିକି ରଖିକି ତାପରେ ସାଙ୍ଗେ ସାଙ୍ଗେ ଯାଇକି ପଖାଳ ଖାଇଦେମି। ମାନେ ଏତେ ଜୋର ମୋତେ ଆଜି ଭୋକ ଲାଗିଲାଣି ନ କହିବା କଥା। ସେପଟେ ଭଜା ବସେଇଥିନି ନା ପିଆଜ, ଯେଉଁ ଛୋଟ ପିଆଜ, ଯେଉଁ ବାଡ଼ି ପିଆଜ ବୋଲିକି ଆମେ କହୁ, ବାଡ଼ିରେ ଯେ ପିଆଜ ହେଇଥାଏ। ବଡ଼ ପିଆଜ ତ କିଣା ହେଇକି ବର୍ଷକ 12 ମାସ ଖିଆଯାଏ, କିନ୍ତୁ ଏଇ ଶୀତ ସିଜିନ୍ରେ ଯେଉଁ ଏଇ ଛୋଟ ପିଆଜ ଲଗା ହୁଏ, ଯେଉଁ ଏଇ ଛୋଟ ପିଆଜ କିଣା ହେଇକି ଆସିଥିଲା, ସେଇ ପିଆଜକୁ ତାକୁ ଟିକେ ଛଡ଼େଇତେ ସମୟ ଲାଗିବ। ସେଥିପାଇଁକି ସେପଟେ ମୁଁ ପିଆଜ ମାନେ ଭଜା ବସେଇ ଦେଇକି ଏପଟେ ପିଆଜକୁ ଛଡ଼ଉଥିନି। ଛଡ଼େଇକି ଆକୁ ସବୁ ଭଜା ହେଇସାରିଲା ବେଳକୁ ଆକୁ ସବୁ ରେଡ଼ି ହେଇକି ଥିଲା। ଭାତ ବି ମୁଁ ତା ଦେହରେ ବାଢ଼ି ଦେଇଥିନି। ବାଢ଼ିକି ଭଜା ହଉଁ ହଉଁ ସବୁ କାମ ସରେଇ ଦେଇଥିନି। ସରେଇ ଦେଇକି ମୁଁ ଯାଇକି ଆସନ ପକାଉଛି, ସେଇ ସମୟରେ ମିକିଲି ବି ସ୍କୁଲରୁ ଆସିକି ପହଞ୍ଚିଲା। ସେ କହିଲା ଯେ ମୁଁ ସ୍କୁଲର ଖାଇନାହିଁ, ମୁଁ ସେମିତି ପଳେଇ ଆସିଛି। ତା ଜାଣିପାରୁଥିବେ କେତେ ଲେଟ୍ ହେଲାଣି, 9:30 10ଟା ପାଖାପାଖି ହେଇଗଲାଣି ବୋଧେ ସମୟ। ମୋତେ ଆଉ ଟାଇମ୍ ଜଣାପଡ଼ୁନି, କାହିଁକିନା ମିକିଲି ଅଲରେଡ଼ି ସ୍କୁଲରୁ ଆସି ସାରିଲାଣି। ସେ ସ୍କୁଲର ଖାଇଥିଲାନି, ପଳେଇ ଆସିଥିଲା ଘର ପାଖରେ କରିନା ଆମ ସାଙ୍ଗରେ ବସିକି ପଖାଳ ଖାଇଥିଲା। ମୁଁ ସମସ୍ତଙ୍କ ପାଇଁକି ବାଢ଼ି ଆଣିଥିଲି, ଜାଗା କରିକି ସମସ୍ତଙ୍କ ପାଇଁକି ବାଢ଼ିକି ଥିନି ଆସିଥିନି। ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ସବୁ ଥିନି ଆସିଥିନି। ଆଚାର ଆଣିଥିନି ତ ନା, ଛୁଆ ବି ଆଚାର ଖୋଜୁଛନ୍ତି ଯେ, କିନ୍ତୁ ଆଚାର ସରିଯାଇଛି ନା, ମୁଁ ଆଉ ଆଚାର ବନେଇ ନାହିଁ। ସେଥିପାଇଁକି ଆଚାର ଆମ୍ବୁଲ କିଛି ଆଣିଥିଲିନି। ମୋତେ ଆଉ ଆଣିଥିଲିନି କାହିଁ, ଆଣିଥିନେ ବି ହେଇଥାନ୍ତା, କିନ୍ତୁ ମୋତେ ଭୋକ ଲାଗିଥିଲା ଏତେ ଜୋର ଯେ ଯେତେବେଳେ ଛୁଆ ମାଗୁଥିଲେ ଆଚାର ଆମ୍ବୁଲ କଥା ଯେତେବେଳେ କହୁଥିଲେ, ମୁଁ କହୁଥିଲି ଯେ ଯିଏ ଖାଇବ ସେ ଘିନି ଆସ, ମୁଁ ଆଉ ଆଣିକି ଦେଇପାରିବିନି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଲାଣି। ତାପରେ ଛୁଆ ଲଗେଇଥିଲେ, ଟିଭି ଖୋଲିଥିଲେ, ସେଇଠି ଟିଭି ଦେଖିକି ଆମେ ପଖାଳ ଖାଇଥିଲେ। ଆଉ ସକାଳେ ପଖାଳ ଖାଇସାରିଲା ପରେ ଏତେ ଯେ ଶାନ୍ତି ଲାଗେ ନ କହିବା କଥା। ଏକ ତ ଦେହ ଭଲ ନାହିଁ, ମୁଁ ଯେଉଁ କହୁଥିଲି ଦେହ ଭଲ ଥିଲାନି ବୋଲିକି, କିନ୍ତୁ ସେଇ ଦେହ ଖରାପରେ ବି ପଖାଳ ଗଣ୍ଡେ ନ ପଡ଼ିନେ ପେଟରେ ନା ମୋତେ କିଛି ବି ଭଲ ଲାଗେନି। ସବୁ ମାନେ ଦିନ ସାରା ଯେରକମ ଲାଗେ ମୁଁ କିଛି ଖାଇନାହିଁ, ସେରକମ ଏତେ ମାନେ ଅଭ୍ୟାସ ହେଇଯାଇଛି ପଖାଳ ଖାଇବାଟା। ପଖାଳ ନହେଲେ ଦିନର କିଛି ନହେଲେ ଗୋଟେ ଟାଇମ୍ ପଖାଳ ନହେଲେ ହେବନି। ସେଥିପାଇଁ କି ପଖାଳ ଗଣ୍ଡେ ଖାଇଦେନି। ଖାଇଦେଇ ସାରିଲା ପରେ ତାପରେ ଯାଇକି ମୋ ମୁଣ୍ଡକୁ ବୁଦ୍ଧି ଜୁଟିଲା କ'ଣ କରିମି କ'ଣ ନାହିଁ। ସେ ପର୍ଯ୍ୟନ୍ତ ମୋତେ କିଛି ବି ଭଲ ଲାଗୁଥିଲାନି, କାମ କରିବା ପାଇଁକି ବି ଇଚ୍ଛା ହେଉଥିଲାନି ଯେପର୍ଯ୍ୟନ୍ତ ପେଟର ଦାନା ମୁଠେ ନ ପଡ଼ିଛି। ତାପରେ ପଖାଳ ଖାଇଦେଇକି ବାସନ କୁସନ ନେଇକି ଧୁଆ ଧୁଇ କରିକି ମୁଁ ଆସିନି। ଆସିକି ଆଉ ଏତେ ଜୋର ଭୋକ ଲାଗିଥିଲା। ତାପରେ ମୁଁ କହୁଥିଲି ନା ଦେହ ଭଲ ଥିଲାନି ବୋଲିକି, ସେଥିପାଇଁ କରିନା ମୁଁ ଟିକେ ଆସିକି ବସିଥିନି। ବସିକି ତାପରେ ଯାଇଥିନି ରୋଷେଇବାସ କରିବା ପାଇଁକି। ଆଉ ବସିମି କ'ଣ, ବସି ତ ହେଇଥିଲାନି। ସେ ସମୟରେ ବାବା କନା ଆସିକି ପହଞ୍ଚିଲେ। ଛୁଆଙ୍କ ପାଇଁକି ଯେଉଁ ବହି ଘିନିକି ଆସିଥିଲେ, ମିକିଲିର ବହି ଘିନିକି ଆସିଥିଲେ, ତାକୁ ମଡ଼ା ହେଉଥିଲା। କାଗଜ ବି ତାଙ୍କ ପାଇଁକି ଭଙ୍ଗା ହେବ, ଖାତା ବନା ହେବ, ସେମାନେ ଟ୍ୟୁସନ୍ ଯିବେ, ତାଙ୍କ ପାଇଁକି ଖାତା ବି ବନା ହେଉଥିଲା। ବାବା ମୁଁ ଦୁଇ ଜଣ ବସିକି ଏଇସବୁ କାମ ପ୍ରାୟ 11ଟା ପର୍ଯ୍ୟନ୍ତ କରିଥିଲେ, କାହିଁକିନା ଏସବୁ କାମ ବି ନିହାତି ଜରୁରୀ। ଗେଲନର ମିକିଲିର ଦୁଇ ଜଣଙ୍କର ଟ୍ୟୁସନ୍ ଆରମ୍ଭ ହେଇଗଲାଣି, ତାଙ୍କର ବି ବହି ଖାତା ଦରକାର ହେଉଛି। ଖାତା ନ ବନେଇନେ ଲେଖାପଢ଼ା କେରକମ କରିବେ? କହିଥିଲେ ନା ତାଙ୍କର ନିହାତି ଦରକାର ଥିଲା ବୋଲିକି ଖାତା, ସେଥିପାଇଁକି ବାବା ଏକଲା କେତେ ବନେଇବେ? ସେଇଥିପାଇଁ ମାନେ ମୁଁ ଯାଇକି ବି ତାଙ୍କ ସାଙ୍ଗରେ ସହଯୋଗ କରିଥିଲି। 11ଟା ପାଖାପାଖି ହେଇଯାଇଥିଲା ସେଠି କାମ ସରିଲା ବେଳକୁ। ଖାଇଦେଇ ସାରିକି ଯାଇକି ସେଇଠି ଆମେ ବସିଥିଲେ। ଯେତିକି ଥିଲା ତାଙ୍କର ବହି ତାକୁ ସବୁ ମଡ଼େଇଥିଲେ। ତାପରେ ଯେତିକି କାଗଜ ସବୁ ଥିଲା, ସମସ୍ତଙ୍କ ଦୁଇ ଜଣଙ୍କ ପାଇଁକି ଖାତା ବି ବନେଇଥିଲେ। ମାନେ କାମ ସାଙ୍ଗରେ ୟାକୁ ବି ସବୁ ମାନେ ଦେଖିକି କରିଦେବ, ଦେଖିକି ତାକୁ ସବୁ ବି ରେଡ଼ି କରିତେ ହେବ। ବେଳଓଳି ମିକିଲର ଟ୍ୟୁସନ୍, ବେଳଓଳି ଏବେ ଟ୍ୟୁସନ୍ ହେଉଛି, କାହିଁକିନା ସକାଳ ବେଳା ସ୍କୁଲ ହେଉଛି ବୋଲିକି ବେଳଓଳି ଏବେ ସବୁ ଟ୍ୟୁସନ୍ ହେଉଛି। ମିକିଲର ସନ୍ଧ୍ୟାବେଳେ, ଗେଲନର ବେଳଓଳି ଏରକମ ଟ୍ୟୁସନ୍ ହେଉଛି। ସେଠି ସବୁ କାମ ସରେଇ ଦେଇକି ତାପରେ ମୁଁ ଆସିଥିନି ଘରନା ଟିକେ ଚୁଲି ପାଖକୁ ପଳେଇ ଆସିଥିନି। ଚୁଲି ପାଖରେ ପଳେଇ ଆସିକି ଚୁଲି ନଗେଇ ଦେଇକି ବସେଇଥିନି ଭାତ ଟିକେ ବସେଇ ଦେଇକି ମୁଁ ଯାଇକି ସେପଟର କାମ କରିଥିନି। କାମ କ'ଣ କରିଥିନି, ଲୁଗା କହୁଥିନି ତ ସବୁ କାମ ସରିଯାଇଥିଲା। ଖାଲି ଖାଇବା ବାସନ ଦୁଇ ଖଣ୍ଡ ତାକେ ଧୋଇଥିନି, ଆଉ କ'ଣ ନା ଲୁଗା ଯେଉଁ ସକାଳେ ଧୋଇଥିନି ସେ ଲୁଗା ରଖିଥିନି, ଲୁଗା ଯାଇକି ଶୁଖେଇଥିନି। ବାସ୍ ଏତିକି ହିଁ କାମ ଥିଲା, ଆଉ କିଛି କାମ ଥିଲାନି। ଲୁଗାଟା ଯାହା ଶୁଖେଇଥିଲିନି, ନହେଲେ ଆଉ ସବୁ କାମ ମୁଁ ସରେଇ ଦେଇଥିନି ଗାଧୋଇବା ପୂର୍ବରୁ। ଯେତେବେଳେ ସମୟ ଥାଏ ନା, ମୁଁ ସବୁ କାମ ସରେଇ ଦିଏ। ଆଉ ଯେଉଁ ଭାତ ବସେଇ ଦେଇକି ଯାଇକି ଯେଉଁ କାମ ଯିଏ କରେ, ସେ କାମ ଆଜି ଆଉ କିଛି ନଥିଲା। ସେଇଥିପାଇଁ ଭାତ ବସେଇ ଦେଇକି ମୁଁ ପରିବାପତ୍ର ଯାହା ଯେରକମ କଟାକଟି କରିଥିଲି। ପରିବା ଆଜି କିଛି ମାନେ କାଟିଥିଲିନି ସେତେ କିଛି, ଆଜି ରୋଷେଇ ବି ବେଶୀ କିଛି କରିଥିଲିନି, ଅଳ୍ପ ରୋଷେଇ କରିଥିଲି। ତ ଆଗକୁ ତ ନିଶ୍ଚୟ ଜାଣିପାରିବେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଆଗକୁ ଯିବା ପାଇଁକି। ସପୋର୍ଟ ଆଉ ଭଲ ପାଇବା ଆଗକୁ ଯିବା ପାଇଁ ମୋତେ ନିହାତି ଦରକାର। ଆଉ ଏଇ ଭଲ ପାଇବା ହିଁ ମୋତେ ପ୍ରେରଣା ଯୋଗାଉଛି ଆଗକୁ ବଢ଼ିବା ପାଇଁକି, ସବୁଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଚୁଲି ନାଗିଗଲା। ଚୁଲି ନାଗିକି ଭାତ ଟିକେ ବସେଇଦେନି। ବସେଇ ଦେଇକି ତାପରେ ଯାଇକି ଲୁଗା ଦୁଇ ଖଣ୍ଡ ଥିଲା, ଲୁଗା ଯାଇକି ଶୁଖେଇ ଦେଇଥିନି। ଶୁଖେଇ ଦେଇକି ଆସିକି ଆଜି କରିନା ଗୋଟେ ନୂଆ ତରକାରୀ ବନେଇମି। ପ୍ରଥମେ ବନେଇମି ସେଇ ତରକାରୀଟା। ତରକାରୀ କ'ଣ, ଆମ୍ବ ଯେଉଁ କଷି ଆମ୍ବ ଥିଲା ନା, ମୋ ଜଣେ ନାତୁଣୀ ହେବ, ତାଙ୍କ ଗଛର କଷି ଆମ୍ବ ହେଇଥିଲା, ସେ ଆଣିକି ମୋତେ ଦେଇଥିଲା ସକାଳେ। ମନ ସେ ଆମ୍ବ ଦେଖିକି ମୋତେ ଲୋଭ ହେଲା ଭାରି। ଆମ୍ବ ତ କିଣା ହେଇକି ଆସିଥିଲା, ଯେଉଁ ବଡ଼ ଆମ୍ବ ତ ବନେଇଥିନି, ଚଟଣି ବନେଇଥିନି, କିନ୍ତୁ ଏ ଯେଉଁ ଗଛର ଯେଉଁ ଖସିକି ଯେଉଁ ପଡ଼ିଥିଲା ଛୋଟ ଛୋଟ ଆମ୍ବ, ସେଇ ଆମ୍ବର ଚଟଣି ମାନେ ବନେଇଥିନି, ଆମ୍ବ ଖଟା ବନେଇଥିନି, ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ନା ଆମ୍ବ ସିଜିନ୍ ନା, ବା ଆମ୍ବ ସରିଲା ପର୍ଯ୍ୟନ୍ତ ଆମ୍ବର ତରକାରୀ, ପାଚିଲା ଆମ୍ବ, ଏରକମ ବିଭିନ୍ନ ପ୍ରକାର ସବୁ ଆଇଟମ୍ ବନା ହେବ। ତ ଆମ୍ବ ଆଚାର ଆରମ୍ଭ ହେଇଗଲା ଏବେ। ଏ ବର୍ଷ କିନ୍ତୁ ଆମ ଗଛରେ ଆମ୍ବ ହେଇନାହିଁ, ଗୋଟିଏ ଏଇଠି ଗଛରେ ଆମ୍ବ ହେଇଛି, କିନ୍ତୁ ଯେତେ ଆମ୍ବ ହୁଏ ଗଛରେ, ଏ ବର୍ଷ ଆମ ଗଛରେ ବିଲକୁଲ ବି ଆମ୍ବ ହେଇନାହିଁ। ସେଇଥିପାଇଁକି ଯାହା ଗଛରେ ସେଇଠି ଆମ ଯା ଜଣେ ହେବ, ତାଙ୍କରି ଗଛରେ ହେଇଥିଲା, ଆମ୍ବ ହେଇଥିଲା, ମୋ ନାତୁଣୀ ଆଣିକି ଦେଇଥିଲା ମୋତେ। ଆଉ ମୁଁ ସେ ଆମ୍ବକୁ ବସିକି କାଟିଲି। ଟିକେ ସମୟ ନାହିଁ, ଛୋଟିଆ ଛୋଟିଆ ଆମ୍ବ ତ ଟିକେ ସମୟ ଲାଗିଥିଲା କାଟିବା ପାଇଁକି। ଆଉ କାଟିବା ପାଇଁ ଯେତିକି ସମୟ ଲାଗିଥିଲା, ଖାଇବା ପାଇଁକି ସେତେ ସୁନ୍ଦର ବି ହେଇଥିଲା, ମାନେ ସେତେ ଟେଷ୍ଟି ବି ଲାଗୁଥିଲା। ନୂଆ ନୂଆ କରିକି ଆମ୍ବ, ଯେଉଁ କଷି ଆମ୍ବ, ଖାଲି ପାଟିର ବି ଖାଇବାକୁ ବି ଭାରି ଇଚ୍ଛା ହେଉଥିଲା। ଯେଉଁ ଆମ୍ବ ଚଟଣି ବନେଇକି ଖାଲି ପାଟିରେ ଖାଇବା ପାଇଁକି ବି ମାନେ ଭାରି ବଢ଼ିଆ ଲାଗୁଥିଲା ନୂଆ ନୂଆ ଆମ୍ବ ପାଟିକି। ତ ଆମ୍ବ କାଟିକି ଆମ୍ବ ଖଟା ବନେଇଥିଲି, ଆଉ କ'ଣ ନା ମାଛ ଆସିଥିଲା, ତାକୁ ମାଛକୁ ଆଳୁ ଦେଇକି ଝୋଳ କରିଥିଲି। ବା ସେଇ ଦୁଇଟା ତରକାରୀ ହିଁ ବନେଇଥିଲି। ସେଇଥିପାଇଁ କି ସମୟ ବେଶୀ, 11ଟା ହେଲେ ବି ଖାଇବା ଟାଇମ୍ କି ମୋର ରୋଷେଇବାସ ସରିଯାଇଥିଲା। ସେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଅଜିତ ଭାଇ, କାନନବାଳା ଦିଦି, ସୁଲତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି, ଦୀପାଞ୍ଜଳି ଦିଦି, ଜ୍ୟୋତି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ପ୍ରାୟ ସବୁ ଭିଡ଼ିଓରେ ଆପଣ ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ସେଇଥିପାଇଁକି ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମୋ ତରଫରୁ ସେଇଟା ବହୁତ କମ୍ ହେବ। ସେରକମ ମୁଁ ଯେ ମୋ ଦେହ ଖରାପ କଥା ଯେ କହିଥିନି, ଆଉ କାଲି ତ ଦେହ ଖରାପ ହେଇଥିଲା, ତ ମେଡ଼ିସିନ ପତ୍ର ଖାଇଲା ପରେ ଏବେ ଟିକେ ଭଲ ଅଛି। ମାନେ ଆଜି ପ୍ରାୟ ଦ୍ୱିପହର ପାଖରୁ ମୋ ଦେହଟା ଟିକେ ଭଲ ଲାଗୁଛି। ଦ୍ୱିପହର ସକାଳ ବେଳା କିଛି ଭିଡ଼ିଓ କିଛି ବନେଇ ନାହିଁ ଆଜି, କାହିଁକିନା ବହୁତ ଦେହ ଖରାପ ହେଇଯାଇଥିଲା। ତ ଆଜି ଦ୍ୱିପହରଠୁ ଦେହ ଭଲ ଲାଗୁଛି, ସେଇଥିପାଇଁକି ମୁଁ କରିନା କାଲି ତ ଭିଡ଼ିଓ ଛାଡ଼ିଥିଲି, ଆଜି ବି ସେଇଥିପାଇଁକି ଭଲ ଲାଗିଲା ବୋଲିକି ଆଜି ବି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ୁଛି। ତ ମୋ ଦେହ ଖରାପ ଯୋଗୁରୁ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ଆଉ ଏତେ ବଢ଼ିଆ ବଢ଼ିଆ କଥା ଲେଖିଛନ୍ତି, ଯେଉଁଥିପାଇଁ କି ମୋ ଦେହ ଖରାପ କଥା କମେଣ୍ଟ ପଢ଼ିଲେ ମୋତେ ମୋ ଦେହ ଖରାପ କଥା ଅଧେ ଭଲ ହେଇଯାଉଛି। ଯାହା ହଉ, ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ମୋର ଭାତ ହେଇଯାଇଥିଲା। ଭାତ ହେଇସାରିଲା ପରେ ଯେଉଁ ଆମ୍ବକୁ ଯେଉଁ କାଟିକି ରଖିଥିଲି, କଷି ଆମ୍ବ, ଦେଖିପାରୁଥିବେ ପୁରା ଛୋଟ ଛୋଟ ଆମ୍ବ। ସେଇ ଆମ୍ବକୁ କ'ଣ ନା ଆଗର ଖଟା ବନେଇଦେମି। ଏଇଟା ମାନେ ପ୍ରଥମେ ମୁଁ ଖଟା ବନାଉଛି, କାହିଁକିନା ଆମ୍ବ ତ ମିଳୁନାହିଁ ଆଉ କିଣା ହେଇକି ଗୋଟିଏ ଆମ୍ବ ଆସିଥିଲା। ଆଉ ଏଟା କ'ଣ ନା ଯେଉଁ ଗଛ ଆମ୍ବ, ଗଛରୁ ଯିଏ ଖସିକି ପଡ଼ିଥିଲା ଯେଉଁ ଛୋଟ ଛୋଟ ଆମ୍ବ, ସେଇ ଆମ୍ବ ପ୍ରଥମେ ଆଜି ମୁଁ ଖଟା ବନାଉଛି। ଆଉ ଆମ୍ବ ଛଡ଼େଇଲା ବେଳୁ ପାଟିରୁ ଲାଳ ଗଡ଼ୁଛି ଆମ୍ବ ଖାଇବା ପାଇଁକି। ତ କାଟିଲା ବେଳେ ବି ତ ମୁଁ କଞ୍ଚା ଆମ୍ବ ଖାଇଥିଲି, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ତାପରେ ଖଟା ବନେଇ ଦେଇଥିଲି। ଖଟା ଏତିକି ଆମ୍ବର ଖଟା ବନେଇଥିଲି, କିନ୍ତୁ ଖାଇଲା ବେଳେ ଆମକୁ ବି ଅଣ୍ଟିଲାନି, ଏତେ ସୁନ୍ଦର ଲାଗୁଥିଲା ଆମ୍ବ ଖଟା ଖାଇବା ପାଇଁକି। ବିଲାତି ଖଟା ମୋତେ ବିଲକୁଲ ପସନ୍ଦ ଆସେନି। ମୋତେ ଆମ୍ବ ଖଟା, ଓଉ ଖଟା, ଏମିତି ସବୁ ଖଟା ଭଲ ଲାଗେ ଖାଇବା ପାଇଁକି। ମୁଁ ବିଲକୁଲ ବିଲାତି ଖଟା ଖାଏନି। କେବଳ ଯେତେବେଳେ ନା ବିଲାତିର ଚଟଣି ଚୁଲ ପକେଇକି ଯେଉଁ ଚଟଣି ବନାନ୍ତି, ସେ ଚଟଣି ବନେଇଲେ ହିଁ ଖାଏ, କିନ୍ତୁ ବିଲାତି ଖଟା ମୁଁ ବିଲକୁଲ ବି ଖାଏ ନାହିଁ। ତ ଆମ୍ବ ଖଟାଟା ହେବା ପାଇଁ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ତ କଷି ଆମ୍ବ ନା, ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ତେଲ ଫୁଟଣ ଦେଇକି ଆମ୍ବକୁ ଦେଇ ଦେଇଥିଲି, ତ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେଲେ ବାସ୍ 5 ମିନିଟ୍ରେ ରେଡ଼ି ହେଇଯିବ ଯେଉଁ ଆମ୍ବ ଖଟା। ସେଥିରେ ଟିକେ ଚିନି ଦେଇଦେଲେ ଖଟା ମିଠା ଲାଗିବ ଆଉ ତାପରେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ତାପରେ ଆମ୍ବ ଖଟା କରିକି ମୁଁ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ତାପରେ ସେପଟେ ଆଳୁ ବି ବସେଇ ଦେଇଥିଲି, ପ୍ରେସର୍ କୁକର୍ରେ ଆଳୁ ବି ବସେଇ ଦେଇଥିଲି। ଆଳୁ ବି ସିଝି ଯାଇଥିଲା। ସିଝିଗଲା ପରେ ତାକୁ ବି ଛଡ଼େଇକି ରେଡ଼ି କରିଦେଇଥିଲି। ମସଲା ବି ବାଟିକି ରେଡ଼ି କରିଦେଇଥିଲି। ଖାଲି ଚୁଲି ପାଖରେ ତ ବସିଲେ ହେବନି, ଏକା ସାଙ୍ଗରେ ମାନେ ଗୋଟେ ଜିନିଷ ବସେଇ ଦେଇକି ଆଉ ଅନ୍ୟାନ୍ୟ କାମ ସବୁ, ଆଉ ତରକାରୀ ପାଇଁକି ଯେଉଁ ଅନ୍ୟାନ୍ୟ କାମ ସବୁ ଅଛି, ତାର ସବୁ ଯୋଗାଡ଼ ଯନ୍ତ୍ର କରିକି ଦିନେ ଆସିଥିଲି। ତ ମୋର ସବୁ ରେଡ଼ି ହେଇଥିଲା। ମାଛକୁ ଭାଜି ଦେଇଥିଲି। ଭାଜି ଦେଇକି ତାପରେ ମସଲା ଯେଉଁ ରେଗୁଲାର ମସଲା ଯାହା ମୁଁ ବାଟେ, ଅଦା, ରସୁଣ, ପିଆଜ ଆଉ ଟମାଟୋ। ସବୁବେଳେ ମୁଁ ତ ଗ୍ରାଇଣ୍ଡିଙ୍ଗ କରିକି ଦିଏ ଟମାଟୋକୁ, କାହିଁକିନା ଟମାଟୋ ଖଣ୍ଡ ଖଣ୍ଡ ବାହାରିଲା ମାନେ ନା ତରକାରୀ ଛୁଆ ଖାଇବେନି, ସବୁ ଛାଡ଼ି ଦେଇକି ପଳେଇଯିବେ। କିନ୍ତୁ ଏରକମ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ନା ଟିକେ ବି ରହିବନି ଆଉ ସେ କ'ଣ ନା ଖାଇଦିଅନ୍ତି, ନହେଲେ ସବୁ ରଖିଦେଇକି ପଳେଇଯିବେ। ସେଇଥିପାଇଁକି ସବୁଦିନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ ଟମାଟୋ ଅଦା ରସୁଣ ସାଙ୍ଗରେ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ବାସ୍ ସବୁଦିନ ମୋର ଏଇ ମସଲା ତ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଆଉ କନା ଧନିଆ ପାଉଡ଼ର, କରି ପାଉଡ଼ର ଦେଇକି କନା ତରକାରୀକି ଯେଉଁ କଷିଲା ବେଳେ ତରକାରୀର ଦେଇଦିଏ ଆଉ ଗରମ ମସଲା ଦେଇକି ଓହ୍ଲେଇ ଦିଏ। ବାସ୍ ଏତିକି ହିଁ ଦିଏ ସବୁବେଳେ ତ ମୋ ରେସିପିରେ ଦେଖିଦିଏ, ଆଉ ଅଲଗା କିଛି ମସଲା ବ୍ୟବହାର କରେନି, ଏତିକି ହିଁ ମସଲା ଦିଏ ତରକାରୀର। ତାପରେ ମୋର ଆଳୁକୁ କଷିକି ରେଡ଼ି କରିଦେଇଥିଲି। ତାପରେ କ'ଣ ନା ପାଣି ଯେତିକି ଦରକାର ପାଣି ଦେଇଦେନି। ପାଣି ଫୁଟିଲା ପରେ କ'ଣ ନା ସେଥିରେ ମାଛ ପକାଇ ଦେଇକି ତା ବାହାର କରିଦେଇଥିଲି। ବାସ୍ ରେଡ଼ି ହେଇଗଲା ମାଛ ତରକାରୀ ମୋର ରେଡ଼ି ହେଇଗଲା। ମାଛ ତରକାରୀ ଆମ୍ବ ଖଟା ବନେଇ ଦେଇଥିଲି। ବନେଇ ଦେଇକି ଆସିଥିଲି, ଆଣିକି ଦେଇଥିଲି ଖାଇବା ପାଇଁକି ଦେଇଥିଲି। ଛୁଆ 2 ଜଣ, ଭାଇ ତାଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ସେମାନେ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇଥିଲେ। ଖିଆପିଆ ସରିଲା ଆଉ ବେଳେବେଳେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟର। ଏ ସନ୍ଧ୍ୟା ସମୟରେ କ'ଣ ନା ଭୋକ ଲାଗିଲା ନା, ମକା ଆଣିଥିଲେ ଛୁଆ ଯେ ଯାଇଥିଲେ ଯେଉଁ ଭୁବନେଶ୍ୱର ଯେଉଁ ଯାଇଥିଲେ, ବାବା ଯେ ଯାଇଥିଲେ ତାଙ୍କୁ ଆଣିବା ପାଇଁକି, ଆସିଲା ବେଳେ ମକା ଆଣିଥିଲେ। ସେ ମକା ସେବେଠୁ ଥିଲା। ମାନେ ଆଜି କ'ଣ ନା ମକାକୁ ସିଝେଇକି ଖାଇବା। ସିଝା ମକା ଭଲ ଲାଗେ ଖାଇବା ପାଇଁକି, ସେଇଥିପାଇଁକି ମକା ଦୁଇଟାକୁ ଛଡ଼େଇ ଦେଇଥିଲି। ଭଲ ରକମ ଛଡ଼େଇ ଦେଇକି ତାକୁ ନା ସିଝେଇକି ସେଥିରେ ଲଙ୍କା ନା ଲୁଣ, ବିଟ୍ ଲୁଣ ଥିଲାନି, ଖାଲି ଏରକମ ସାଧା ଲୁଣ ଲେମ୍ବୁ ଦେଇକି ହିଁ ମୁଁ ସିଝା ମକା ଖାଇଥିଲେ। ବା ସଞ୍ଜବେଳେ ଆମର ଏଇଟା ହେଇଯାଇଥିଲା, ଜଳଖିଆ ହେଇଯାଇଥିଲା। ଆଉ ଏ ସିଝା ମକା ଭଲ ଲାଗେ ଖାଇବା ପାଇଁକି। ଯେତେବେଳେ ବି ମାର୍କେଟ ଗଲେ ନା ସିଝା ମକା ମିଳୁଥିଲେ, ସିଝା ମକା କିଣିକି ଆଣିକି ଖାଉ। ଆଉ ଘର ପାଖରେ ଯେତେ ଥିଲା ଆଉ ତାକୁ ସିଝେଇ ଦେଇକି ସିଝା ମକା କରିକି ସନ୍ଧ୍ୟାବେଳେ ଆମେ ଖାଇଥିଲୁ। ତ ମିକିଲି ତ ପୁରା ବ୍ୟସ୍ତ ହୋଇ ପଡ଼ୁଥିଲା ଖାଇବା ପାଇଁକି, ଆମେ ଶୀଘ୍ର ବନାଅ, ଶୀଘ୍ର ବନାଅ। ଦୁଇଟା ହିଁ ସିଝେଇଥିଲି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳଠୁ ସଞ୍ଜ ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଯାହା ବି ହେଉ, ଯଦି ସମୟ ନାହିଁ ଆପଣଙ୍କ ପାଖରେ, ଛୋଟିଆ କମେଣ୍ଟଟେ ଲେଖିଦେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସୁଛି ବୋଲିକି। ସେଇଥିପାଇଁ ସବୁବେଳେ ମୁଁ କମେଣ୍ଟର ଅପେକ୍ଷାରେ ହିଁ ଥାଏ। ମୁଁ ଦେଖେନି ଯେ ମୋ ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି, କ'ଣ ଆସୁଛି, ସେସବୁ ମୁଁ ଦେଖେନି। ମୋତେ କିନ୍ତୁ ଭାରି ଖୁସି ଲାଗେ ଯେତେବେଳେ ଆପଣ ସମସ୍ତଙ୍କର କମେଣ୍ଟ ଆସେ ନା, ମୋତେ ସେତେବେଳେ ଭାରି ଖୁସି ଲାଗେ। ମାନେ କହନ୍ତି ନା, ମୋର ଯେଉଁ ଯେତିକି ପରିଶ୍ରମ ମୁଁ କରିଥାଏ, କମେଣ୍ଟ ପଢ଼ିଲା ପରେ ମୋର ସେ ପରିଶ୍ରମଟା ମେଣ୍ଟିଯାଏ। ମୋତେ ବହୁତ ଆନନ୍ଦ ଦିଏ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁକି। ସେଇଥିପାଇଁକି ମୁଁ ସବୁବେଳେ ଭିଡ଼ିଓରେ କୁହେ, ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଛୋଟିଆ ହେଉ ପଛେ କମେଣ୍ଟଟେ ଲେଖନ୍ତୁ, ଯାଇକି ମୋତେ ବି ଖୁସି ଲାଗିବ।
ଆଉ କ'ଣ ନା ମୋ ଆତ୍ମବିଶ୍ୱାସ ବଢ଼ିବ ଯେ ହଁ, ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ ପସନ୍ଦ ଆସୁଛି, ପସନ୍ଦ କରୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ବୋଲିକି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଯେ ପ୍ରେସର୍ କୁକର୍ ବସାଇ ଦେଇଥିଲି, ମକା ସିଝି ଯାଇଥିଲା, ତାକୁ ବାହାର କରିଦେନି। ମକା ସିଝିଲା ବେଳେ କ'ଣ ନା ମୁଁ ମାନେ ହୁଇସିଲ୍ଟା ବାହାର କରିଦେଇଥିଲି, ନହେଲେ ମକା ବେଶୀ ସିଝିଯିବ। ହୁଇସିଲ୍ଟା ବାହାର କରିଦେଇଥିଲି, 10 ମିନିଟ୍ ଭିତରେ ମୋ ମକା ସିଝି ଯାଇଥିଲା। ଦେଖିବ ତ ମିକିଲି ରକମ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ସେମାନେ ଆଗରେ ଆସିକି ଭାଗ କରିଦେଉଥିଲା, ମୁଁ ଏଇ ଖଣ୍ଡଟା ଖାଇମି, ତମେ ଏଇଟା ଖାଇବ, ଏଇଟା ବାବା, ଏଇଟା ଭାଇ, ଏରକମ ଖାଇବ ବୋଲିକି ଆଗତୁରା ଆସିକି ଭାଗ କରିଦେଉଥିଲା। ମୁଁ କିନ୍ତୁ ଗରମ ହେଇଥିଲା ଯେ ମୁଁ ତାକୁ ହାତ ମାରିବା ପାଇଁକି ଦେଉଥିଲିନି। ତାପରେ ସେତେବେଳେ ମିକିଲି ଟିଭି ଖୋଲିକି ଗେଲନ ତ ପଢ଼ୁଥିଲା ସେଠି, ବାବା ତା ପାଖରେ ବସିକି ତାକୁ ପଢ଼ଉଥିଲେ। ଆଉ ଏଠି ମିକିଲି ଷ୍ଟାଇଲ୍ ମାରିକି ଆସିକି ମକା ଖାଉଛି, ଗରମ ମକାକୁ ପୁରା ଷ୍ଟାଇଲ୍ ମାରିକି ଆସିକି ଖାଉଥିଲା। ତାପରେ ଦୁଇ ଜଣ ଆମେ ବସିକି ସେଠି ମକା ଖାଇଲେ, ଆଉ ଗେଲନ ବାବା ଦୁଇ ଜଣ ଆସିକି ପଛର ମକା ଖାଇଥିଲେ। ତ ୟା ପରେ ଆଉ କିଛି ଭିଡ଼ିଓ କରିଥିଲିନି, ବାସ୍ ରାତିରେ ସେରକମ ରୁଟି ତରକାରୀ ବନେଇଥିଲି, ଆମେ ସମସ୍ତେ ଖାଇଥିଲେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କାହିଁକିନା ଆପଣ ଭଲରେ ରହିଲେ, ସୁସ୍ଥରେ ରହିଲେ ମୋ ଭିଡ଼ିଓ ଦେଖିବେ ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ସେଇଥିପାଇଁ କି ଠାକୁରଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଯେରକମ ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ ଆଉ ଆପଣଙ୍କ ଚଲାପଥ କୁସୁମିତ ହଉ। ତ ରହୁଛି, ବାଏ ବାଏ।